ବାୟୁସେନା ହେବ ବଳିଆନ। ଇଣ୍ଡିଆନ୍ ଏୟାରଫୋର୍ସରେ ସାମିଲ ହେବ ରାଫେଲ। ଏଥିପାଇଁ ଚାଲିଛି ବିରାଟ ଆୟୋଜନ। ଆସନ୍ତା 10 ତାରିଖରେ ହରିୟାଣାର ଅମ୍ବାଲା ଏୟାରବେସ୍ରେ ଏକ ସମାରୋହ କରାଯାଉଛି, ଯେଉଁଥିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଲଢୁଆ ଯୁଦ୍ଧ ବିମାନ ରାଫେଲକୁ ଆନୁଷ୍ଠାନିକ ଭାବେ ଭାରତୀୟ ବାୟୁସେନାରେ ସାମିଲ କରିବେ। ତେବେ ସମାରୋହରେ ଯୋଗଦେବା ପାଇଁ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ ଫ୍ଲୋରେନ୍ସ ପାର୍ଲିଙ୍କୁ ନିମନ୍ତ୍ରଣ କରାଯାଇଛି। ଭାରତ ଫ୍ରାନ୍ସ ମଧ୍ୟରେ ସମ୍ପର୍କ ଭଲ ରହିଛି। ଏଥିପାଇଁ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭାଗ ନେବା ପାଇଁ ନିମନ୍ତ୍ରଣ କରାଯାଇଥିବା କୁହାଯାଉଛି। ମେକ୍ ଇନ୍ ଇଣ୍ଡିଆ ଯୋଜନା ଅଧୀନରେ ଭାରତରେ ଅଧିକ ସଂଖ୍ୟକ ରାଫେଲ ବିମାନ ନିର୍ମାଣ କରିବା ପାଇଁ ପ୍ରସ୍ତାବ ଦେଇପାରନ୍ତି। ଫ୍ରାନ୍ସରୁ 5ଟି ରାଫେଲ ବିମାନ ଭାରତକୁ ଆସିଛି। ଜୁଲାଇ 29 ତାରିଖରେ ଏ ଲଢୁଆ ଯୁଦ୍ଧ ବିମାନ ଫ୍ରାନ୍ସରୁ ଆସି ପହଞ୍ଚିବା ପରେ ଭାରତରେ ଖେଳିଯାଇଥିଲା ଖୁସିର ଲହରୀ। ଏମିତିକି ରାଫେଲକୁ ନେଇ 24 ଘଣ୍ଟା ଭିତରେ ଅନେକ ପରୀକ୍ଷଣ କରାଯାଇଥିଲା। ତେବେ ଫ୍ରାନ୍ସରୁ ଆସିଥିବା ଏହି ଯୁଦ୍ଧ ବିମାନ ବାୟୁସେନାର 17 ଗୋଲ୍ଡେନ୍ ଏରୋ ସ୍କ୍ୱାଡ୍ରନରେ ସାମିଲ ହୋଇଛି। ଏବେ ଏହା ଭାରତ ସୀମାନ୍ତ ଲଦାଖ ଏରିଆରେ ପଇଁତରା ମାରୁଥିବା ଦେଖିବାକୁ ମିଳିଛି। ରାଫେଲରୁ ବିଭିନ୍ନ ବୋମା ଓ ମିସାଇଲ ମାଡ଼ କରାଯିବାର ପରୀକ୍ଷଣ ମଧ୍ୟ ସଫଳ ହୋଇସାରିଛି। ପ୍ରଥମ ଦଫାରେ ଆସିଥିବା 5ଟି ରାଫେଲ ଯୁଦ୍ଧ ବିମାନ ମଧ୍ୟରେ 2ଟି 2 ସିଟର ଥିବାବେଳେ ବାକି 3ଟି 3 ସିଟର ରହିଛି। ତେବେ ଚୁକ୍ତି ଅନୁଯାୟୀ ଫ୍ରାନ୍ସରୁ 36ଟି ରାଫେଲ ଆସିବାର ଅଛି। ନୂତନ ଜ୍ଞାନକୌଶଳରେ ନିର୍ମାଣ କରାଯାଇ ବାକି ରାଫେଲଗୁଡ଼ିକ ଆସନ୍ତା 2021 ଶେଷ ସୁଦ୍ଧା ପହଞ୍ଚିବାର ରହିଛି। ଏହାକୁ ନେଇ ପାକିସ୍ତାନ ଓ ଚୀନର ଚିନ୍ତା ବଢ଼ିଯାଇଛି। 36ଟି ରାଫେଲ ଯୁଦ୍ଧ ବିମାନ ପାଇଁ ଭାରତ ଓ ଫ୍ରାନ୍ସ ମଧ୍ୟରେ 60,000 କୋଟି ଟଙ୍କାର ଚୁକ୍ତି ହୋଇଛି। ତେବେ ଏହା ଉପରେ ଅନେକ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଆସନ୍ତା 4 ତାରିଖରୁ ରୁଷ ଗସ୍ତରେ ଯାଉଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସାଂଘାଇ ସହଯୋଗ ସଂଗଠନରେ ସଦସ୍ୟ ଦେଶ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୈଠକରେ ସେ ଯୋଗଦେବାର ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।